ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଘାସିରାମ ଶତପଥୀ। 10 number ward, Barpali NAC।
ହଁ, ପୁର୍ଣି ବନ୍ଧ ଯେ ଆଦର୍ଶ ପୋଖରୀ ବନୁଛେ, କେତେ ବରଷରୁ ବନୁଛେ?
ଏଇଟା 4 ବରଷ ହେଇଗଲା।
4 ବରଷ ହେଇଗଲା। ତ କାଇଁ କରି ପୁରା ନାଇଁ ହଉଛେ?
ସେ ଏରିଆଟା ସେମାନେ କରିଦେଇଛନ୍। ଆମର ଏଇ ଏରିଆରେ କେନ୍ସି କାମ ନାହିଁ। ମାଟି ବି ନାଇଁ ଉଠି ଭଲ ଭାବେ। ବା ଆମର ଯେନ୍ ଦିୱାଲ ଦେବାର କଥା, ପଥର ଯେନ୍ ବସେଇଛନ୍, ସିଆଡ଼େ 2 ବରଷ ହେଲାନ ପଥର ବସେଇ ସାରିଲେନ। କିନ୍ତୁ ଆମର ଏଇ ସାଇଡ଼ରେ ପଥର ବି ନୁହେଁ ବସେ।
ନାଇଁ ବସିছে।
ହଁ, ଏଇ ପାଚେରୀଟା ଗୋଟେ ଚାନ୍ଦା କରିକିରି ଆମର ପଡ଼ାବାଲେ ତିଆରି କରିଥିଲେ। ସେଟା ଷ୍ଟ୍ରଙ୍ଗ ଥିଲା। ସେ ପାଚେରୀକେ ଭାଙ୍ଗି ଦେଇକିରି ଏଇଟା ଗୋଟେ ନୂତନ ପାଚେରୀ କରିଛନ୍। ତାପରେ ସିଆଡ଼େ ଆମର ଗୋଟେ ପାଚେରୀ ଥିଲା ବରଗଛ ତଲେ। ସେ ପାଚେରୀକେ ଭାଙ୍ଗିଦେଲେ, ଅଥଚ ପାଚେରୀ ବି ସେନେ ନାଇଁ କଲେ।
ଆର ପଟେ କେତେ ନା କେତେ ପାଚେରୀ ଅଛି।
ଏଟା କିଏ ଗାଧବାର୍ ସେଆଡ଼େ ପାଚେରୀ ବନା ହେଇଛି।
ଚାରିଟା ପାଞ୍ଚଟା।
ସେ ମେଲା ଖାଲି ହଉଛେ, ଖାଲି ଲୋକ ହଗୁଛନ୍ ସେଠାନେ। ହଁ, ଆଉ ଇଆଡ଼େ ଲୋକ ଗାଧବାର୍ ଲାଗି ଅଭାବ ହେଉଛେ, ପାଚେରୀ ନା ବନା ହେଇଛି। କମ୍ପ୍ଲେନ୍ ବି କରିଥିଲୁ ଠିକାଦାର ମାନଙ୍କୁ। ସେମାନେ ବିଲକୁଲ ନା ବନାଲେ। ଆର୍ ଏଇଟା ନା ଭାଙ୍ଗବା ବୋଲିଥିଲୁ, ଭାଙ୍ଗିଦେଲେ ଜୋର ଜବରଦସ୍ତ।
ହଁ, ଖର୍ଚ୍ଚ ଫାଲତୁ ଖର୍ଚ୍ଚ କରଲେ।
ହଁ, ଫାଲତୁ ଖର୍ଚ୍ଚ କରି।
ଏଇ ଯେ ବାଉଣ୍ଡ୍ରିରେ ବାଗାନ ବଗିଚା ବନାବାର ଅଛେ, ସେ ସବୁ ବି ତ ନାଇଁ ବନଲା।
ନାଇଁ ବନେ।
ବାଉଣ୍ଡ୍ରି ବି ନାଇଁ ବନଲା।
ନାଇଁ ବନଲା। ଦେଖୁନ୍, ଇଆଡ଼େ କେତେ ଗଛ ଖୁଣ୍ଟ ସବୁ ହେଇଗଲାନ। ଲୋକଙ୍କର ତାମାନେ ଏନେ ସାପ ଭରିଛନ୍।
ସାପ ଭରିଛନ୍।
ହଁ, ଲୋକେ ଯିବାର ଆସିବାର ଲାଗି ଅସୁବିଧା ଭୋଗ କରୁଛନ୍।
ହଁ ହଁ
କିନ୍ତୁ କେନ୍ସି ରକମର କିଛି କାମ ନାହିଁ ଏଇଟା।
ହଁ ହଁ
ସବୁ ପଇସା ଖାଇ ଦେଇଛନ୍ ଠିକାଦାର ମାନେ।
ଠିକେଦାର ମାନେ।
ହଁ, ନେତା ବି କିଛି ନା କରଲା।
କେନ୍ ନେତା?
ଯେନ୍ଟା ଥିଲା MLA ଆଗ, ରିସା ସାହୁ। କିଛି ଆକ୍ସନ୍ ନା ନେଲା ସେ ତାଙ୍କର ଉପରେ।
NAC କାମ ଅଛେ ତ ଏଇଟା?
ହଁ, NAC କାମ।
କଲେକ୍ଟର ଆଜ୍ଞାର ଅଣ୍ଡରରେ ଅଛେ ତ?
ହଁ।
ତ ବର୍ତ୍ତମାନ କଲେକ୍ଟର କାଣା କରୁଛନ୍?
ଆସିକିରି ଦେଖିକିରି ଗଲେ, ଆଉ କିଛି ଆକ୍ସନ୍ ନା ନେବା। ହଁ, ଯାଇ ଆସିକିରି ହେଇଥିଲେ, କଲେକ୍ଟର ବି ଆସିଛନ୍।
ହଁ ହଁ ହଁ, ଠିକ ଅଛେ।
ହଁ, ଦେଖିକିରି ଯାଇଛନ୍। ହଁ, ମାଛ ଦେଖ ଛଡ଼ା ହେଇଛେ ବନ୍ଧ ବିନା ଠିକାରେ।
ହଁ, ବିନା ଠେକାରେ।
ହଁ, ବିନା ଠିକାରେ 10 କୁଇଣ୍ଟାଲ ମାଛ ଛଡ଼ା ହେଇଛି। ହଁ।
ସବୁ ପ୍ରକାରର ଦୁର୍ନୀତିର ଅଡ୍ଡା ହେଇଗଲା।
ହଁ, ସବୁ ଦୁର୍ନୀତି ହେଉଛି।
ଧନ୍ୟବାଦ।